The Prince of Mathematics Carl Friedrich Gauss ଯେତେବେଳେ ମାତ୍ର 7 ବର୍ଷ ବୟସରେ ଥିଲେ, ସେ ଏମିତି ଏକ ଘଟଣା କରିଦେଇଥିଲେ ଯାହାଦ୍ୱାରା ତାଙ୍କ କ୍ଲାସ୍ ଟିଚର ପୁରା ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ଦିନକର ଘଟଣା, ତାଙ୍କ ସ୍କୁଲରେ ମ୍ୟାଥ୍ କ୍ଲାସ୍ ଚାଲିଥିଲା, କିନ୍ତୁ ତାଙ୍କ ମ୍ୟାଥ୍ ଟିଚର ପଢ଼ିବା ପାଇଁ ଇଚ୍ଛା ନଥିଲା, ଆଉ ସେ ବୋର୍ ହେଇଯାଇଥିଲେ ପଢ଼ାଇ ପଢ଼ାଇ। ତେଣୁ ସେ ଚାହୁଁଥିଲେ ଟିକେ ରେଷ୍ଟ କରିବା ପାଇଁ। ତେଣୁ ସେ ପିଲା କହିଲେ ନା, ତମେ ପିଲେ 1 ଠାରୁ 100 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ସମଷ୍ଟି ବାହାର କରିକି ଆଣ, ଅର୍ଥାତ୍ 1 plus 2 plus 3 plus dot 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 plus 100 ପର୍ଯ୍ୟନ୍ତ। ତାଙ୍କ ମନ ଧାରଣା ଥିଲା ଯେ ନା, ପିଲା ଏଇଟା କରିବା ପାଇଁ ବହୁତ ସମୟ ଲାଗିବ, ସେଇ ସମୟ ସେ ଟିକେ ରେଷ୍ଟ ନେଇଯିବେ। କିନ୍ତୁ ମାତ୍ର କିଛି ସମୟ ଭିତରେ ଗସ୍ ତାର ଆନ୍ସର୍ 5050 ବୋଲି ବାହାର କରିଥିଲେ। ଚାଲନ୍ତୁ ଦେଖିବା ସେ କେମିତି ବାହାର କରିଥିଲେ।
1 plus 2 plus 3 plus dot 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 plus 100କୁ ସେ S100 ଲେଖିଲେ। ନେକ୍ସଟ ତାକୁ ଓଲଟେଇକି ଲେଖିଲେ 100 plus 99 plus dot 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 plus 1। ତାପରେ LHS ଏପଟେ ମିଶାଇ ଦେଲେ, ଏପଟେ ହେଲା 2 S100। ଏପଟେ ଆସିଲା 1 ପ୍ଲସ୍ 100 ଯେ 101, ଏପଟେ 2 ପ୍ଲସ୍ 99 ଯେ 101। ଏଭଳି 101 101 100 ଥର ଆସିବ। ତେଣୁ ଏପଟେ ହେଇଗଲା 100 ଇଣ୍ଟୁ 101। ତେଣୁ S100 equal to 100 into 101 by 2। ସେଭଳି SN କେତେ ହେବ ନା ଏନ୍ ଇଣ୍ଟୁ ଏନ୍।